ଦଶନ୍ଧି ପୂର୍ବେ ଅର୍ଥାତ୍ 2001 ମାର୍ଚ୍ଚ 8 ତାରିଖରେ ଲାଗିଥିଲା ଗୋଟିଏ ଚାରା। ଆଜି ତାହା ଏକ ବିରାଟ ଗଛରେ ପରିଣତ ହୋଇଛି। 80 ଲକ୍ଷ ମାଆମାନଙ୍କ ପାଇଁ ଆଶାର ବୃକ୍ଷ ହୋଇଯାଇଛି। ଏହି ଗଛର ପ୍ରତିଟି ପତ୍ରରେ ରହିଛି ଗୋଟିଏ ଗୋଟିଏ ସଫଳ କାହାଣୀ। ସେହି କାହାଣୀ ହେଉଛି ମିଶନ ଶକ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ମିଶନ ଶକ୍ତିକୁ ଭୂୟସୀ ପ୍ରଶଂସା କରିବା ସହ ଏହା ଆଗାମୀ ଦିନରେ ଗୋଟିଏ ମା ମାନଙ୍କର ଏକ ବିରାଟ ଆନ୍ଦୋଳନ ହେବ ବୋଲି ଆଶା ପ୍ରକାଶ କରିବା ସହ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଖରାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରୁଆଗୁଡ଼ା ଗ୍ରାମଠାରେ Professor Bhubaneswar Behera Memorial Youth Organisation ସମ୍ପାଦକ ଅବିନାଶ ମୁଣ୍ଡଙ୍କ Pragati Producer Group, Shri Mayadhar Producer Group, Netaji ସେବା ସଂଗଠନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି।
ବିଶ୍ୱ ମହିଳା ଦିବସ ଅବସରରେ Bhubaneswar Behera Foundation Memorial Youth Organisation ତରଫରୁ ଏବଂ ବିଭିନ୍ନ ଗ୍ରୁପ୍ ମିଶିକିରି ଆମର ପରୁଆଗୁଡ଼ାଠାରେ ମହିଳାମାନଙ୍କୁ ନେଇକରି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି।
ମହିଳା ଦିବସ ଅବସରରେ Professor Bhubaneswar Behera Memorial Youth Organisation ଆଉ ଆମର ପ୍ରଡ୍ୟୁସର ଗ୍ରୁପ୍ ମାନକେ ନେଇକରି ଏ କାର୍ଯ୍ୟକ୍ରମ ମହିଳା ଦିବସ ପାଳନ କରାଗଲା।
ଆଜିର ଦିନକୁ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ସାରା ବିଶ୍ୱ ପାଳନ କରୁଛେ। ଆଜି ଆମେ ପରୁଆଗୁଡ଼ା ଠାରେ ଭୁବନେଶ୍ୱର ବେହେରା ସେବାନୁଷ୍ଠାନ ଜରିଆରେ ଆମେ ଗୋଟେ ପ୍ରଗତି ପ୍ରଡ୍ୟୁସର ଗ୍ରୁପ ମାଧ୍ୟମରେ ଏବଂ ତିନିଟା ଗ୍ରୁପ କେନ୍ କେନ୍।
ପରୁଆଗୁଡ଼ାଠାରେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।